ଓଡ଼ିଶା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ମିଳୁନାହାନ୍ତି କି ଦକ୍ଷ ନେତା? ନା ଦଳ ଭିତରେ ଛିଡ଼ି ପାରୁନି ମୁଖିଆ ଚୟନ ଅଙ୍କ? କେଉଁ କାରଣ ପାଇଁ 6 ମାସ ଧରି ମୁରବୀ ବିହୀନ ରହିଛି ରାଜ୍ୟ କଂଗ୍ରେସ? ଓଡ଼ିଶା କଂଗ୍ରେସ ପାଇଁ ଏବେ ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଥିବା ପିସିସି ସଭାପତି ଚୟନ ନେଇ ଚୁପ୍ ବସିଛି ଏଆଇସିସି। ଆଉ ଏପଟେ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ ରାଜନୀତି। ଜାନୁଆରୀ ପ୍ରଥମାର୍ଦ୍ଧରେ ପିସିସି ସଭାପତି ଚୟନ ନେଇ ଦୃଢ଼ୋକ୍ତି ବାଢ଼ିଥିଲେ କେତେକ ଦଳୀୟ ନେତା। ଆଶା କରାଯାଉଥିଲା ନୂଆବର୍ଷ ଆରମ୍ଭରୁ ନୂଆ ସଭାପତି ପାଇବ ଏହି ସର୍ବପୁରାତନ ଦଳ। ହେଲେ ଜାନୁଆରୀ ସରିବାକୁ ବସିଥିଲେ ମଧ୍ୟ ଏଯାଏଁ ନିଷ୍ପତ୍ତି ଓ ନିଷ୍କର୍ଷରେ ପହଞ୍ଚି ପାରିନି ଏଆଇସିସି। ଗତ ନଭେମ୍ବର 4 ତାରିଖରେ ପିସିସି ଚୟନ ପାଇଁ ଓଡ଼ିଶା ଆସିଥିଲେ ଚରଣ ଦାସ ମହନ୍ତଙ୍କ ଟିମ୍। କଂଗ୍ରେସ ଭବନରେ 21 ଜଣିଆ ଷ୍ଟିୟରିଂ କମିଟି ସଦସ୍ୟଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରି ହାଇକମାଣ୍ଡଙ୍କୁ ରିପୋର୍ଟ ମଧ୍ୟ ଦେଇଥିଲେ। ଦୌଡ଼ରେ ଥିବା ବରିଷ୍ଠ ନେତା ମହମ୍ମଦ ମୋକିମ ବି ନୂଆବର୍ଷରେ ଦଳର ନୂଆ ସଭାପତି ପାଇବା କଥା କହିଥିଲେ। କିନ୍ତୁ ଏଯାଏଁ ସଭାପତି ଅଙ୍କ ଛିଡ଼ି ପାରୁନି। ସେପଟେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି, ଏଆଇସିସି ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାରେ ଏକାଧିକ କମିଟିର ସଦସ୍ୟ ଚୟନ ଏକାସାଙ୍ଗେ କରିବେ। ସେଥିପାଇଁ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏପଟେ ପିସିସି ସଭାପତି ରେସ୍ରେ ଯୁବ ନା ବରିଷ୍ଠ କାହାକୁ ମିଳିବ ଗୁରୁତ୍ୱ, ତାକୁ ନେଇ ଗତ କିଛି ଦିନ ହେବ ଚାଲିଛି ଶୀତଳ ଯୁଦ୍ଧ। ଯୁବ ଚେହେରାଙ୍କ ଭିତରେ ସବୁଠାରୁ ଆଗରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏଣେ ପୂର୍ବତନ ବିଧାୟକ ମୋହମ୍ମଦ ମୋକିମ ମଧ୍ୟ ପଦ ପାଇଁ ଦାବିଦାର ବୋଲି କୁହାଯାଉଛି। ସେହିପରି ବରିଷ୍ଠଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନା ଓ ଭକ୍ତଚରଣ ଦାସଙ୍କ ନାଁକୁ ନେଇ ହେଉଛି ଚର୍ଚ୍ଚା। ଏଭଳି ସ୍ଥିତିରେ ଏଆଇସିସିକୁ ତେର୍ଛା ବାଣ ମାରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେ ସିଧା ଏଆଇସିସି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅଜୟ କୁମାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ହେଲେ ଆଶାୟୀ ଦୌଡ଼ରେ ସେ ନିଜେ ଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଏଆଇସିସି ଓଡ଼ିଶା କଂଗ୍ରେସକୁ ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଉନଥିବା ପରି ମନେ ହେଉଛି। ଏବେ ଦେଖିବା କଥା ରାଜ୍ୟ କଂଗ୍ରେସ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ କିଏ ଓ କେବେର ଉତ୍ତର କେଉଁଦିନ ମିଳୁଛି। Bureau report, News Today.